ନମସ୍କାର ବନ୍ଧୁଗଣ, ଆପଣ କ'ଣ ଜାଣନ୍ତି ଯେ ଇତିହାସ ସୃଷ୍ଟି କରିଥିବା ବିଶ୍ୱର ମହାନ ଯୋଦ୍ଧାମାନେ କେବେ ହାର ମାନି ନଥିଲେ? ମୁଁ ଆପଣଙ୍କୁ ଗୋଟେ କାହାଣୀ ଶୁଣାଉଛି। ଏହା ଆବ୍ରାହମ ଲିଙ୍କନଙ୍କ ବିଷୟରେ। ସେ ଅନେକ ଥର ନିର୍ବାଚନରେ ହାରିଥିଲେ, ବ୍ୟବସାୟରେ ବିଫଳ ହୋଇଥିଲେ ଏବଂ ବ୍ୟକ୍ତିଗତ କଷ୍ଟ ଭୋଗିଥିଲେ। ତଥାପି ସେ କେବେ ହାର ମାନି ନଥିଲେ। କାହିଁକି? କାରଣ ତାଙ୍କର କିଛି ଅଭ୍ୟାସ ଥିଲା, ଯାହା ତାଙ୍କୁ ଜଣେ ଅଟଳ ଯୋଦ୍ଧା କରିଥିଲା। ଆଜି ମୁଁ 10ଟି ଶକ୍ତିଶାଳୀ ଅଭ୍ୟାସର ଗୁପ୍ତ କଥା ବାଣ୍ଟିବାକୁ ଯାଉଛି, ଯାହା ଆପଣଙ୍କୁ ପ୍ରତ୍ୟେକ ପ୍ରତିବନ୍ଧକକୁ ଦୂର କରିବାକୁ ଏବଂ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ଶକ୍ତି ପ୍ରଦାନ କରିବ। ପ୍ରଶ୍ନ ହେଉଛି, ଆପଣ କ'ଣ ଆପଣଙ୍କ ନିଜ ଜୀବନରେ ଜଣେ ଯୋଦ୍ଧା ହେବାକୁ ପ୍ରସ୍ତୁତ? ଯଦି ହଁ, ତେବେ ଶେଷ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ, କାରଣ ଏହି ଶବ୍ଦଗୁଡ଼ିକ ଆପଣଙ୍କୁ ଆପଣଙ୍କ ଜୀବନରେ ଗୋଟିଏ ନୂତନ ପଥ ଦେଖାଇବ। ଜଣେ ଯୋଦ୍ଧା ହେବା ସହଜ କାମ ନୁହେଁ, କିନ୍ତୁ ଏହି 10ଟି ଅଭ୍ୟାସ ଆପଣଙ୍କୁ ଏପରି ଶକ୍ତି ଦେବ ଯେ କୌଣସି ପ୍ରତିବନ୍ଧକ ଆପଣଙ୍କୁ ଅଟକାଇ ପାରିବ ନାହିଁ। ପ୍ରତ୍ୟେକ ଅଭ୍ୟାସ ଆପଣଙ୍କ ମନ, ହୃଦୟ ଏବଂ ଆତ୍ମାକୁ ସଶକ୍ତ କରିବ। ଆସନ୍ତୁ ଏହି ଅଭ୍ୟାସ ଗୁଡ଼ିକୁ ଗୋଟିଏ ଗୋଟିଏ କରି ବୁଝିବା ଏବଂ ଆମ ଜୀବନରେ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା। ପଏଣ୍ଟ ନମ୍ବର 1, ଗୋଟିଏ ଅଭିବୃଦ୍ଧି ମାନସିକତା ଗ୍ରହଣ କରିବା। ଜଣେ ଯୋଦ୍ଧା ସେ ନୁହେଁ ଯିଏ ବିଶ୍ୱାସ କରେ ଯେ ତାଙ୍କ କ୍ଷମତା ଦୃଢ଼। ସେ ବିଶ୍ୱାସ କରନ୍ତି ଯେ କଠିନ ପରିଶ୍ରମ ଏବଂ ଆଗ୍ରହ କିଛି ହାସଲ କରିପାରିବ। ଆବ୍ରାହମ ଲିଙ୍କନଙ୍କୁ ଦେଖନ୍ତୁ। ସେ ଅନେକ ଥର ନିର୍ବାଚନ ହାରିଲେ ଏବଂ ବ୍ୟବସାୟରେ ବିଫଳ ହେଲେ, କିନ୍ତୁ ତାଙ୍କର ଅଭିବୃଦ୍ଧି ମାନସିକତା ତାଙ୍କୁ ଆମେରିକାର ରାଷ୍ଟ୍ରପତି କରିଥିଲା। ଆପଣ ମଧ୍ୟ ଆପଣଙ୍କ ଦକ୍ଷତା ବିକାଶ କରିପାରିବେ। କେବଳ ବିଶ୍ୱାସ କରନ୍ତୁ ଯେ ପ୍ରତ୍ୟେକ ଦକ୍ଷତା ଆପଣଙ୍କୁ ଉନ୍ନତ କରିଥାଏ। ଏହା କିପରି କରିବେ? ପ୍ରତିଦିନ କିଛି ନୂଆ ଶିଖିବାକୁ ଲକ୍ଷ୍ୟ ରଖନ୍ତୁ। ଉଦାହରଣ ସ୍ୱରୂପ, କୋଡ଼ିଂ ଭଳି ଗୋଟିଏ ନୂତନ ଦକ୍ଷତା ଉପରେ କାମ କରିବାକୁ 5 ମିନିଟ୍ ବିତାଇ ଦିଅନ୍ତୁ। ଗୋଟିଏ ଡାଏରୀରେ ଆପଣଙ୍କର ପ୍ରଗତି ଲେଖନ୍ତୁ ଏବଂ କୁହନ୍ତୁ, "ମୁଁ ପ୍ରତିଦିନ ଅଧିକ ବୁଦ୍ଧିମାନ ହେଉଛି।" ପଏଣ୍ଟ ନମ୍ବର 2, ସଫଳତା କଳ୍ପନା କରନ୍ତୁ। ଜଣେ ଯୋଦ୍ଧା ତାଙ୍କର ସ୍ୱପ୍ନକୁ ସ୍ପଷ୍ଟ ଭାବରେ ଦେଖନ୍ତି, ଯେପରି ସେଗୁଡ଼ିକ ସତ ହୋଇଛି। ଓପ୍ରା ୱିନଫ୍ରେଙ୍କ କାହାଣୀ ଶୁଣନ୍ତୁ। ସେ ଦାରିଦ୍ର୍ୟରେ ବଢ଼ିଥିଲେ, କିନ୍ତୁ ତାଙ୍କର ସଫଳତାକୁ କଳ୍ପନା କରି ସେ ବିଶ୍ୱର ସବୁଠାରୁ ବଡ଼ ମିଡିଆ ବ୍ୟକ୍ତିତ୍ୱ ହୋଇଗଲେ। ଆପଣ ମଧ୍ୟ ଆପଣଙ୍କର ଲକ୍ଷ୍ୟଗୁଡ଼ିକୁ ଏପରି କଳ୍ପନା କରିବା ଉଚିତ, ଯେପରି ସେଗୁଡ଼ିକ ବାସ୍ତବତାରେ ପରିଣତ ହେଉଛି। ଏହା ଆପଣଙ୍କର ପ୍ରେରଣାକୁ ଦ୍ୱିଗୁଣିତ କରିବ। ଏହା କିପରି କରିବେ? ପ୍ରତିଦିନ ସକାଳେ 5 ମିନିଟ୍ ପାଇଁ ଆଖି ବନ୍ଦ କରନ୍ତୁ ଏବଂ ଆପଣଙ୍କର ସଫଳତାର ଚିତ୍ରଣ କରନ୍ତୁ। ଆପଣଙ୍କର ଲକ୍ଷ୍ୟଗୁଡ଼ିକୁ ଗୋଟିଏ ଡାଏରୀରେ ଲେଖନ୍ତୁ ଏବଂ ପ୍ରତିଦିନ ସେଗୁଡ଼ିକୁ ସମୀକ୍ଷା କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଜଣେ ଗାୟକ ହେବାକୁ ଚାହୁଁଛନ୍ତି, ତେବେ ନିଜକୁ ମଞ୍ଚରେ ପ୍ରଦର୍ଶନ କରୁଥିବା କଳ୍ପନା କରନ୍ତୁ। ପଏଣ୍ଟ ନମ୍ବର 3, ସକାରାତ୍ମକ ଆତ୍ମକଥାକୁ ଆପଣଙ୍କର ଶକ୍ତି କରନ୍ତୁ। ଜଣେ ଯୋଦ୍ଧା ତାଙ୍କ ମନର ନକାରାତ୍ମକ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତି। ମାଇକେଲ ଜର୍ଡାନକୁ ତାଙ୍କ ହାଇସ୍କୁଲ ବାସ୍କେଟବଲ ଦଳରୁ ବହିଷ୍କାର କରାଯାଇଥିଲା, କିନ୍ତୁ ସେ ନିଜକୁ କହିଥିଲେ, "ମୁଁ ବିଶ୍ୱର ସର୍ବୋତ୍ତମ ଖେଳାଳି ହେବି" ଏବଂ ସେ ବିଶ୍ୱର ସର୍ବୋତ୍ତମ ଖେଳାଳି ହୋଇଗଲେ। ଆପଣ ମଧ୍ୟ ଆପଣଙ୍କ ଭିତର ସମାଲୋଚକଙ୍କୁ ଚ୍ୟାଲେଞ୍ଜ କରିବା ଉଚିତ। ତେବେ ପ୍ରଶ୍ନ ହେଉଛି, ଏହା ଆପଣ କିପରି ଆରମ୍ଭ କରିବେ? ଆପଣଙ୍କ ନକାରାତ୍ମକ ଚିନ୍ତାଧାରା ଲେଖି ରଖନ୍ତୁ, ଯେପରିକି "ମୁଁ ଏହା କରିପାରିବି ନାହିଁକୁ ବଦଳାନ୍ତୁ, ମୁଁ ଚେଷ୍ଟା କରିବି ଏବଂ ଶିଖିବି। ପ୍ରତିଦିନ ସକାଳେ ପାଞ୍ଚଟି ସକାରାତ୍ମକ ନିଶ୍ଚିତତା କୁହନ୍ତୁ, ଯେପରିକି ମୁଁ ଆତ୍ମବିଶ୍ୱାସୀ, ମୋର ଅସୀମ ଶକ୍ତି ଅଛି। ଜଣେ ଯୋଦ୍ଧା ହେବା ଅର୍ଥ ହେଉଛି ପ୍ରତ୍ୟେକ ଥର ପଡ଼ିବା ପରେ ଅଧିକ ଶକ୍ତିଶାଳୀ ହେବା। ପ୍ରତ୍ୟେକ ବିଫଳତା, ପ୍ରତ୍ୟେକ ଚ୍ୟାଲେଞ୍ଜ ଏବଂ ପ୍ରତ୍ୟେକ କଷ୍ଟକୁ ସୁଯୋଗରେ ପରିଣତ କରିବା। ଗୋଟିଏ ଛୋଟ କାହାଣୀ ଶୁଣନ୍ତୁ। ଜେ.କେ. ରାଉଲିଂଙ୍କ ହ୍ୟାରି ପୋଟର ପୁସ୍ତକକୁ 12 ଜଣ ପ୍ରକାଶକ ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ସେ ଥମି ନଥିଲେ। ସେ କେବେ ହାର ମାନି ନଥିଲେ। ପ୍ରତ୍ୟେକ ପ୍ରତ୍ୟାଖ୍ୟାନ ତାଙ୍କୁ ଆହୁରି ଶକ୍ତିଶାଳୀ କରିଥିଲା। ଆଜି ସେ ବିଶ୍ୱର ସବୁଠାରୁ ପ୍ରସିଦ୍ଧ ଲେଖିକା। ଆପଣ ମଧ୍ୟ ସେହିପରି କରିପାରିବେ। ପଏଣ୍ଟ ନମ୍ବର 4, ବିଫଳତାକୁ ଗୋଟିଏ ଶିଖିବାର ସୁଯୋଗ ଭାବରେ ବିଚାର କରନ୍ତୁ। ଜଣେ ଯୋଦ୍ଧା ବିଫଳତାକୁ ପରାଜୟ ଭାବରେ ଗ୍ରହଣ କରନ୍ତି ନାହିଁ। ସେ ପ୍ରତ୍ୟେକ ଭୁଲରୁ କିଛି ନୂଆ ଶିଖନ୍ତି। ଯଦି ରୋଲିଂ ହାର ମାନିଥାନ୍ତେ, ତେବେ ଆଜି ଆମର ହ୍ୟାରି ପୋଟର ନଥାନ୍ତା। ବିଫଳତାର ଅର୍ଥ ହେଉଛି ଆପଣ ସଫଳତାର ଗୋଟିଏ ପାଦ ନିକଟତର। ଏହାକୁ କିପରି ପ୍ରୟୋଗ କରିବେ? ପ୍ରତି ସପ୍ତାହରେ ଆପଣଙ୍କର ଗୋଟିଏ ଭୁଲ ବିଶ୍ଳେଷଣ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ପ୍ରକଳ୍ପ ବିଫଳ ହୁଏ, ତେବେ ନିଜକୁ ପଚାରନ୍ତୁ, କ'ଣ ଭୁଲ ହୋଇଛି? ଏଥିରୁ ଗୋଟିଏ ଶିକ୍ଷା ଲେଖନ୍ତୁ। ନିଜକୁ କୁହନ୍ତୁ, ପ୍ରତ୍ୟେକ ବିଫଳତା ମୋତେ ସଫଳତା ଆଡ଼କୁ ନେଇଯାଉଛି। ପଏଣ୍ଟ ନମ୍ବର 5, ଚ୍ୟାଲେଞ୍ଜ ଗୁଡ଼ିକୁ ଆଲିଙ୍ଗନ କରନ୍ତୁ। ଜଣେ ଯୋଦ୍ଧା କଷ୍ଟରୁ ଦୌଡ଼ି ପଳାନ୍ତି ନାହିଁ, ବରଂ ସେଗୁଡ଼ିକୁ ସ୍ୱାଗତ କରନ୍ତି। ଯେତେବେଳେ ଏଲନ୍ ମସ୍କ ଟେସ୍ଲା ଆରମ୍ଭ କରିଥିଲେ, ଲୋକମାନେ ହସିଥିଲେ, ଭାବିଥିଲେ ଯେ ଇଲେକ୍ଟ୍ରିକ୍ କାର୍ କେବେ ଚାଲିବ ନାହିଁ। କିନ୍ତୁ ସେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଗୋଟିଏ ସୁଯୋଗରେ ପରିଣତ କଲେ ଏବଂ ଦୁନିଆକୁ ବଦଳାଇ ଦେଲେ। ଆପଣ ମଧ୍ୟ ପ୍ରତ୍ୟେକ କଷ୍ଟକୁ ବିକାଶର ପଥ ଭାବରେ ଗ୍ରହଣ କରିବା ଉଚିତ। କିନ୍ତୁ ଏହା କିପରି କରିବେ? ପ୍ରତିଦିନ ଗୋଟିଏ ଛୋଟ ଚ୍ୟାଲେଞ୍ଜ ଗ୍ରହଣ କରନ୍ତୁ। ଉଦାହରଣ ସ୍ୱରୂପ, ଜଣେ ଅଜଣା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରନ୍ତୁ। ଆପଣଙ୍କ ଆରାମ କ୍ଷେତ୍ର ଭାଙ୍ଗିବାର ଅଭ୍ୟାସ କରନ୍ତୁ। ପଏଣ୍ଟ ନମ୍ବର 6, ସଚେତନତାକୁ ଆପଣଙ୍କ ଢାଲ କରନ୍ତୁ। ଜଣେ ଯୋଦ୍ଧା ଚାପରେ ମଧ୍ୟ ଶାନ୍ତ ରୁହନ୍ତି। ବିରାଟ କୋହଲିଙ୍କ ପରି କ୍ରିକେଟର ବନ୍ଧୁ ମ୍ୟାଚ୍ ସମୟରେ ସେମାନଙ୍କ ନିଶ୍ୱାସ ଉପରେ ଧ୍ୟାନ ଦେଇ ଚାପକୁ ନିୟନ୍ତ୍ରଣ କରନ୍ତି। ସଚେତନତା ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ କେନ୍ଦ୍ରିତ ରଖେ। ଏହାକୁ କିପରି ଅଭ୍ୟାସ କରିବେ? ପ୍ରତିଦିନ 10 ମିନିଟ୍ ପାଇଁ ଧ୍ୟାନ କରନ୍ତୁ। ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ବିଚାର ନକରି ଆପଣଙ୍କ ଚିନ୍ତାଧାରା ପର୍ଯ୍ୟବେକ୍ଷଣ କରନ୍ତୁ। ଚାପ ତଳେ କୁହନ୍ତୁ, "ମୁଁ ଶାନ୍ତ ଏବଂ ସବୁକିଛି ମୋ ନିୟନ୍ତ୍ରଣରେ ଅଛି।" ପଏଣ୍ଟ ନମ୍ବର 7, ସ୍ପଷ୍ଟ ଲକ୍ଷ୍ୟକୁ ଆପଣଙ୍କ ଗନ୍ତବ୍ୟ ସ୍ଥଳ କରନ୍ତୁ। ଜଣେ ଯୋଦ୍ଧା ଦିଗ ବିନା ଗତି କରନ୍ତି ନାହିଁ। ସ୍ପଷ୍ଟ ଲକ୍ଷ୍ୟ ପଥ ଦେଖାଏ। ଉଦାହରଣ ସ୍ୱରୂପ, ସଚିନ ତେନ୍ଦୁଲକର ତାଙ୍କ ପିଲାଦିନେ ନିଷ୍ପତ୍ତି ନେଇଥିଲେ ଯେ ସେ କ୍ରିକେଟରେ ଜଣେ ବିଶ୍ୱସ୍ତରୀୟ ଖେଳାଳି ହେବେ। ତାଙ୍କର ସ୍ପଷ୍ଟ ଲକ୍ଷ୍ୟ ତାଙ୍କୁ ସେଠାକୁ ନେଇଗଲା। ଆପଣ ମଧ୍ୟ ଆପଣଙ୍କ ଲକ୍ଷ୍ୟ ସ୍ପଷ୍ଟ କରିବା ଉଚିତ। ଏହା କିପରି କରିବେ? ଗୋଟିଏ କାଗଜରେ ଆପଣଙ୍କ ଲକ୍ଷ୍ୟ ଲେଖନ୍ତୁ ଏବଂ ସେଗୁଡ଼ିକୁ ଛୋଟ ଛୋଟ ପଦକ୍ଷେପରେ ଭାଙ୍ଗି ଦିଅନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଫିଟ୍ ହେବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ 30 ମିନିଟ୍ ବ୍ୟାୟାମ ପାଇଁ ଲକ୍ଷ୍ୟ ରଖନ୍ତୁ। ପଏଣ୍ଟ ନମ୍ବର 8, ଧ୍ୟାନ କେନ୍ଦ୍ରିତ କରନ୍ତୁ ଏବଂ ନିଜର ଶକ୍ତିକୁ ଶୃଙ୍ଖଳା କରନ୍ତୁ। ତାଙ୍କ ପଥରୁ ବିଭ୍ରାନ୍ତିକୁ ଦୂର କରନ୍ତି। ବିଲ୍ ଗେଟ୍ସ ମାଇକ୍ରୋସଫ୍ଟକୁ ସଫଳ କରିବା ପାଇଁ ଦିନ ରାତି ଧ୍ୟାନ ଦେଇ କାମ କରିଥିଲେ। ଆପଣ ମଧ୍ୟ ଆପଣଙ୍କ ଲକ୍ଷ୍ୟ ପାଇଁ ଶୃଙ୍ଖଳା ବିକଶିତ କରିବା ଉଚିତ। ଏହା କିପରି କରିବେ? ଗୋଟିଏ ଦୈନନ୍ଦିନ କାର୍ଯ୍ୟସୂଚୀ ସୃଷ୍ଟି କରନ୍ତୁ। ଉଦାହରଣ ସ୍ୱରୂପ, ସକାଳେ ଆପଣଙ୍କ ମୁଖ୍ୟ ପ୍ରୋଜେକ୍ଟରେ କାମ କରିବା ପାଇଁ ଗୋଟିଏ ଘଣ୍ଟା ବିତାଇ ଦିଅନ୍ତୁ। ଆପଣଙ୍କ ଫୋନର ବିଜ୍ଞପ୍ତି ଗୁଡ଼ିକୁ ବନ୍ଦ କରି ବିଭ୍ରାନ୍ତିକୁ ଦୂର କରନ୍ତୁ। ପଏଣ୍ଟ ନମ୍ବର 9, ଗୋଟିଏ ଦୃଢ଼ ସମର୍ଥନ ପ୍ରଣାଳୀ ନିର୍ମାଣ କରନ୍ତୁ। ଜଣେ ଯୋଦ୍ଧା ଏକା ଲଢ଼ନ୍ତି ନାହିଁ, ସେ ସକାରାତ୍ମକ ଲୋକଙ୍କୁ ନିଜ ସହିତ ରଖନ୍ତି। ମଲାଲା ୟୁସୁଫଜାଇ ତାଙ୍କ ମିଶନରେ ପରିବାର ଏବଂ ବନ୍ଧୁମାନଙ୍କ ସମର୍ଥନ ପାଇଥିଲେ, ଯାହା ତାଙ୍କୁ ନୋବେଲ ପୁରସ୍କାର ବିଜେତା କରିଥିଲା। ଆପଣ ମଧ୍ୟ ନିଜ ପାଇଁ ଗୋଟିଏ ଦୃଢ଼ ସମର୍ଥନ ପ୍ରଣାଳୀ ସୃଷ୍ଟି କରିବା ଉଚିତ। ଏହାକୁ କିପରି କାର୍ଯ୍ୟକାରୀ କରିବେ? ସକାରାତ୍ମକ ଲୋକଙ୍କ ସହିତ ସମୟ ବିତାଇବେ। ଜଣେ ବରିଷ୍ଠ କିମ୍ବା ଶିକ୍ଷକ ଭଳି ଜଣେ ପରାମର୍ଶଦାତା ଖୋଜନ୍ତୁ। ଆପଣଙ୍କୁ ପ୍ରେରଣା ଦେଉଥିବା ଗୋଟିଏ ସମ୍ପ୍ରଦାୟରେ ଯୋଗଦାନ କରନ୍ତୁ। ଗୋଟିଏ ଭଲ ୟୁଟ୍ୟୁବ ଚ୍ୟାନେଲ ଖୋଜନ୍ତୁ ଏବଂ ଏହାର ପ୍ରତ୍ୟେକ ଭିଡ଼ିଓ ଦେଖି ସେଥିରେ କହୁଥିବା ଉପାୟ ଗୁଡ଼ିକୁ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ପଏଣ୍ଟ ନମ୍ବର 10, ଆପଣଙ୍କ ଆନ୍ତରିକ ଶକ୍ତିକୁ ଜାଗ୍ରତ କରନ୍ତୁ। ଜଣେ ଯୋଦ୍ଧା ତାଙ୍କ ମୂଳ ମୂଲ୍ୟବୋଧରୁ ଶକ୍ତି ଆଣନ୍ତି। ଉଦାହରଣ ସ୍ୱରୂପ, ମହାତ୍ମା ଗାନ୍ଧୀ ଅହିଂସା ଏବଂ ସତ୍ୟର ମୂଲ୍ୟବୋଧ ଉପରେ ନିଜର ଶକ୍ତି ନିର୍ମାଣ କରିଥିଲେ ଏବଂ ଆମ ଦେଶକୁ ସ୍ୱାଧୀନତା ଆଡ଼କୁ ନେଇଯାଇଥିଲେ। ଆପଣଙ୍କ ମୂଲ୍ୟବୋଧ ସହିତ ମଧ୍ୟ ସଂଯୋଗ କରନ୍ତୁ। ଆପଣ ଏହା କିପରି କରିବେ? ଆପଣଙ୍କର ତିନୋଟି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବୋଧ ଲେଖନ୍ତୁ, ଯେପରିକି ସଚ୍ଚୋଟତା, କଠିନ ପରିଶ୍ରମ କିମ୍ବା ପରିବାର। ପ୍ରତିଦିନ ଗୋଟିଏ କାମ କରନ୍ତୁ ଯାହା ଏହି ମୂଲ୍ୟବୋଧ ଗୁଡ଼ିକୁ ପ୍ରତିଫଳିତ କରେ। ଜଣେ ଯୋଦ୍ଧା ହେବା ଅର୍ଥ ହେଉଛି ପ୍ରତିଦିନ ନିଜକୁ ଉନ୍ନତ କରିବା। ଅଭିବୃଦ୍ଧି ମାନସିକତା, ଦୃଶ୍ୟକରଣ, ସକାରାତ୍ମକ ଆତ୍ମକଥା, ବିଫଳତାରୁ ଶିଖିବା, ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ କରିବା, ସଚେତନତା, ସ୍ପଷ୍ଟ ଲକ୍ଷ୍ୟ, ଧ୍ୟାନ, ଗୋଟିଏ ସମର୍ଥନ ପ୍ରଣାଳୀ ଏବଂ ଆଭ୍ୟନ୍ତରୀଣ ଶକ୍ତି। ଏହି 10ଟି ଅଭ୍ୟାସ ଆପଣଙ୍କୁ ଗୋଟିଏ ଅଟଳ ଯୋଦ୍ଧା କରିବ। ଶେଷ କାହାଣୀ ଶୁଣନ୍ତୁ। ଡବ୍ଲ୍ୟୁ ଡିଜନିଙ୍କୁ ତାଙ୍କ ପ୍ରଥମ ବ୍ୟବସାୟରୁ ବହିଷ୍କାର କରାଯାଇଥିଲା। ଲୋକମାନେ କହିଥିଲେ ଯେ ତାଙ୍କର ସୃଜନଶୀଳତାର ଅଭାବ ଅଛି, କିନ୍ତୁ ସେ କେବେ ହାର ମାନି ନଥିଲେ। ତାଙ୍କର 10ଟି ଅଭ୍ୟାସ ଡିଜନିଲ୍ୟାଣ୍ଡ ସୃଷ୍ଟି କରିଥିଲା। ଆପଣ ମଧ୍ୟ ଆପଣଙ୍କ ସ୍ୱପ୍ନର ଡିଜନିଲ୍ୟାଣ୍ଡ ସୃଷ୍ଟି କରିପାରିବେ। ଆଜି ଏହି ମୁହୂର୍ତ୍ତରୁ ଆରମ୍ଭ କରନ୍ତୁ। ଏହି ଅଭ୍ୟାସ ଗୁଡ଼ିକୁ ଆପଣଙ୍କ ଜୀବନର ଗୋଟିଏ ଅଂଶ କରନ୍ତୁ। 30 ଦିନ ପରେ ଯେତେବେଳେ ଆପଣ ପଛକୁ ଫେରି ଚାହିଁବେ, ଆପଣ ଅନୁଭବ କରିବେ, ବାহ, ମୁଁ ପ୍ରକୃତରେ ଜଣେ ଯୋଦ୍ଧା ହୋଇଗଲି। ଏହି ଯାତ୍ରା ହେଉଛି ଆପଣଙ୍କର। ଆପଣଙ୍କ ପାଖରେ ଶକ୍ତି ଅଛି। ମୁଁ ବିଶ୍ୱାସ କରେ ଯେ ଆପଣ ଏହା ନିଶ୍ଚୟ କରିପାରିବେ। ଶେଷରେ ଏତିକି କହିବି, ଭଲରେ ରୁହନ୍ତୁ ଏବଂ ଆପଣଙ୍କ ଶିଖିବା ପ୍ରକ୍ରିୟା ଜାରି ରଖନ୍ତୁ। ଧନ୍ୟବାଦ।